କ୍ଲିନ୍ ଆଣ୍ଡ ଗ୍ରୀନ୍ ର ସଫେଇ କାର୍ଯ୍ୟକ୍ରମ। ସ୍ୱଚ୍ଛତା ଓ ପରିବେଶକୁ ଗୁରୁତ୍ୱ ଦେଉଥିବା ସାମାଜିକ ଅନୁଷ୍ଠାନ କ୍ଲିନ୍ ଆଣ୍ଡ ଗ୍ରୀନ୍ ଅନୁଷ୍ଠାନ ତରଫରୁ ସେକ୍ଟର 20 ବୈକୁଣ୍ଠ ଘାଟ ପରିସରକୁ ପରିଷ୍କାର କରାଯାଇଛି। ଅନୁଷ୍ଠାନର ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀ ଏବଂ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱ ଓ ସଂଗଠନ ସମ୍ପାଦକ ହିମାଂଶୁ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମାପନ କରାଯାଇଥିଲା। ଦୀର୍ଘଦିନ ହେବ ଅଳିଆ ଆବର୍ଜନା ପଡ଼ି ରହି ଘାଟିଟି ଏକ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏବେ ତା ପୂର୍ବ ରୂପ ଫେରି ପାଉଥିବାରୁ ଜନସାଧାରଣ ଅନୁଷ୍ଠାନକୁ ସାଧୁବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ସର୍ବଶ୍ରୀ ସୁମନ ଉପାଧ୍ୟାୟ, ଅଶୋକ କୁମାର ପଟ୍ଟନାୟକ, ମନୋଜ ନାୟକ, ପ୍ରଦୀପ ପଟ୍ଟନାୟକ, ବିଭୂତିଭୂଷଣ ବିଶ୍ୱାଳ, ରତନ ପଟ୍ଟନାୟକ, ପ୍ରଦୀପ୍ତ ଭୋଇ, ପ୍ରଫୁଲ୍ଲ ପାତ୍ର, ଚନ୍ଦ୍ରକାନ୍ତ ନାୟକ, ଅନନ୍ତ ପଟ୍ଟନାୟକ, ଜ୍ଞାନଜିତ ଦାସ, ପୀତାମ୍ବର ସେଠୀ, ସୁକୁ କିଣ୍ଡୋ, ନିରୋଜ ମିଶ୍ର, ସନ୍ତୋଷ ସାମଲ, ଧୀରେନ୍ଦ୍ର ଦାସ, ବିଶିକେଶନ, ଦିନେଶ ସିଂ, ଗୀତାଞ୍ଜଳି ନାୟକ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।